ଜଜ୍ ସାହେବ, ମୁଁ ଏତିକି କହିବି, ଇଏ ଜଣେ କାଢୁଆ ନୁହଁ, ଇଏ ଜଣେ ଭାଡୁଆ ରିପର୍ଟର। ଲୋକମାନଙ୍କୁ ବହୁତ ଥର ହଇରାଣ କରୁଛନ୍ତି। ଏମିତିକି ଯୋଉ ଦେଖିନାହାନ୍ତି ରାତିରେ ହେଲମେଟ୍ ଚେକିଂ ହୁଏ, କିଏ ମଦ ପିଇକି ଆସିଥିବ, ଇଏ ଏତେ ଦୁଷ୍ଟାମି କରନ୍ତି, ଏତେ ଇଏ କରନ୍ତି। ଆଚ୍ଛା, ଗୋଟେ ଜାଗାରେ ହେଲମେଟ୍ ଚେକ୍ ହେଉଛି, ପୋଲିସ ତା କାମ କରୁଛି, ତମେ ଯାଇ ତା ପାଖକୁ ଯାଇ ତା କ୍ୟାମେରା ନେଇକି ତା ମୁହଁରେ କାହିଁ ପୁରଉଛ?
ଅଦଳି ବାବୁ ନମସ୍କାର। ଅଙ୍କଲ ବାବୁ ନମସ୍କାର। ମିଶ୍ର ବାବୁ।
ହଁ, ନମସ୍କାର।
ସାର୍।
ହଉ ହଉ, ନମସ୍କାର। ଆପଣଙ୍କ ପାଖରେ ସେତିକି ଥାଉ। ଆପଣଙ୍କର ବହୁତ ଗୁଡ଼ିଏ ଅଭିଯୋଗ, ସେଟା ଶୁଣିବେ ନା ନାଇଁ?
ହଁ, ଶୁଣିବା ପାଇଁ ମୁଁ ପୁରା ରେଡ଼ି ଅଛି। ତାପରେ ଆପଣ କଳା କୋଟ୍ ପିନ୍ଧୁଛନ୍ତି, ଆପଣଙ୍କର ଏ କୋଟ୍ରେ ଆପଣଙ୍କର ପୁରା ଦବଦବା ଅଛି, କିନ୍ତୁ ଆପଣଙ୍କର ସେତିକି କ'ଣ ଫେମସ୍ ହେଇଛନ୍ତି ଆପଣ? ସାର୍, ଆପଣଙ୍କର ଯେଉଁ ଷ୍ଟାଇଲଟା ଅଛି ନା, ଯେଉଁ ଠାଣି ବାଣୀ, ତାକୁ ସବୁ ମୁଁ କ୍ୟାପଚର୍ କରିକି ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେବି। ରାତାରାତି ଆପଣଙ୍କର ବଢ଼ିଯିବ।
ହଁ, କ'ଣ?
Name fame.
ଆଚ୍ଛା, ଆପଣଙ୍କ ଯୋଉ ପକେଇବେ ୟୁଟ୍ୟୁବରେ, ସେ ନେମ୍ ବାହାରିବ, ଅଲ୍ ଓଡ଼ିଶା ଲୋକ ଦେଖିବେ।
ରାତାରାତି ପୁରା ଫେମସ୍।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଆପଣ ଜଣେ କାଢୁଆ ରିପର୍ଟର?
ହଁ।
ଜଜ୍ ସାହେବ, ମୁଁ ଏତିକି କହିବି, ଇଏ ଜଣେ କାଢୁଆ ନୁହଁ, ଇଏ ଜଣେ ଭାଡୁଆ ରିପର୍ଟର। ଲୋକମାନଙ୍କୁ ବହୁତ ଥର ହଇରାଣ କରୁଛନ୍ତି। ଏମିତିକି ଯୋଉ ଦେଖିନାହାନ୍ତି ରାତିରେ ହେଲମେଟ୍ ଚେକିଂ ହୁଏ, କିଏ ମଦ ପିଇକି ଆସିଥିବ, ଇଏ ଏତେ ଦୁଷ୍ଟାମି କରନ୍ତି, ଏତେ ଇଏ କରନ୍ତି। ଆଚ୍ଛା, ଗୋଟେ ଜାଗାରେ ହେଲମେଟ୍ ଚେକ୍ ହେଉଛି, ପୋଲିସ ତା କାମ କରୁଛି, ତମେ ଯାଇ ତା ପାଖକୁ ଯାଇ ତା କ୍ୟାମେରା ନେଇକି ତା ମୁହଁରେ କାହିଁ ପୁରଉଛ? ତାକୁ କାହିଁ ପଚାରୁଛ, ୟା ସବୁ କୋଶ୍ଚିନ୍ ପଚାରୁଛ, ହେଲମେଟ୍ କାହିଁ ପିନ୍ଧିନ, କ'ଣ ପାଇଁ ଅସୁବିଧା ହେଲା? ଏମିତି କଲେ, ଶୁଣ, ଏମିତି କଲେ ତମେ ସିନା ଭ୍ୟୁ ପାଇଯିବ, ହେଲେ ତା ଘର ଲୋକ ତାକୁ ଦୁନିଆ କଥା କହିବେ। ତାର ପୁଣି ଗୋଟେ ମାନ ସମ୍ମାନ ଅଛି ନା? ସିଏ ତାଙ୍କର ଭାଇ ହେଲମେଟ୍ ପିନ୍ଧିନାହାନ୍ତି, ଚାଲାଣ କାଟିଲେ, ଗଲେ, ଶିଖିବାକୁ ପାଇଲେ, ନେକ୍ସଟ ଟାଇମ୍ ହେଲମେଟ୍ ପିନ୍ଧିବେ। ତ ତମେ ତା ଭିଡ଼ିଓ କାହିଁ କରୁଛ ଭାଇରାଲ ତମେ?
ଦେଖନ୍ତୁ, ଆମ ପାଇଁ କର୍ମ ହିଁ ଭଗବାନ ଆଜ୍ଞା।
ଓକେ।
ଯେମିତି ମୁଁ କହିଲି ମୋ କର୍ମ ଭଗବାନ, ସେ କାମଟା ବି ମୋ ପାଇଁ ଭଗବାନ।
ହୁଁ ହୁଁ
ସେମାନେ ଯେତେବେଳେ ତାଙ୍କୁ ପୋଲିସ ଧରୁଛି, ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଯେମିତି ସେମାନେ ଫାଇନ୍ ଦେଉଛନ୍ତି, ତ ସେଟାକୁ ମୋତେ କ୍ୟାପଚର କରିବା ପାଇଁ ପଡ଼ିବ ନା ପଡ଼ିବନି?
ଆରେ ସେଇଟା ପୁଲିସର କାମ, କମିଶନର କାମ, ହଁ, ଆରଟିଓର କାମ, ସେଇଟା ତମ କାମ ନୁହଁ ବାବା।
ନା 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 ନା, ସେଇଟା ହିଁ ଆମ କାମ। ତା ପାଇଁ ସେମାନେ ହଇରାଣ ହେଲେ, ଅଫିସ ଯାଇପାରିଲେନି, ପିଲାକୁ ସ୍କୁଲ ଛାଡ଼ି ପାରିଲେନି, ସେଟା ଆମ କାମ ନୁହଁ।
ଆଚ୍ଛା।
ଆଜ୍ଞା।
କିନ୍ତୁ ତମ କାମ ଏଇଆ, ଗୋଟେ ଲୋକକୁ କିଛି ବ୍ଲେମ୍ କରିବା। ତମେ ତ ଓଲଟି ସଚେତନ କରଉନ। ତମେ ତ କେବେ କହିନ ଯେ ଆଜ୍ଞା ନେକ୍ସଟ ଟାଇମ୍ ହେଲମେଟ୍ ପିନ୍ଧିବେ, ଇଏ କରିବେ, ସିଏ କରିବେ, ଭଲରେ ଯିବେ, ଭଲରେ ଆସିବେ। ତମେ ଏମିତି ପଚାର, ମୁଁ ପ୍ରାୟ ଟାଇମ୍ ଦେଖି ଜଜ୍ ସାହେବ, ସେମାନେ ପଚାରନ୍ତି, ଆପଣ ହେଲମେଟ୍ କାହିଁ ପିନ୍ଧିନାହାନ୍ତି, କୁଆଡ଼େ ପଳେଇଥିଲେ କି, କ'ଣ ଅସୁବିଧା ହେଲା କି? ତା ବାଦ କିଛି ଅଖାଡ଼ା କୋଶ୍ଚିନ୍ ପଚାରନ୍ତି, ପୁଣି ଥମ୍ବନେଲ୍ ଅଲଗା ନାଁ ଦେଇଦେବେ ଯେ ମଦ ପିଇ ଗାଡ଼ି ଚଲାଉଥିଲେ ବିନା ହେଲମେଟ୍ରେ। ଶୁଣନ୍ତୁ ଆକାଶ ବାବୁ, ଆପଣ ହେଉଛନ୍ତି ଗଣମାଧ୍ୟମର ଗୋଟେ ଚତୁର୍ଥ ସ୍ତମ୍ଭ, କିନ୍ତୁ ତମେ କ'ଣ କରୁଛ କହିଲ? ସେ ସ୍ତମ୍ଭକୁ ଖମ୍ବ କରି ଉପାଡ଼ିକି ଫୋପାଡ଼ି ଦେଉଛ।
ଯେଉଁ ସ୍ତମ୍ଭ କଥା ଆପଣ କହୁଛନ୍ତି, ସେ ସ୍ତମ୍ଭ କେବେ ଦେଖିଛନ୍ତି ନା କେଉଁ ସିମେଣ୍ଟରେ ହେଇଛନ୍ତି ଆପଣ ଦେଖିଛନ୍ତି? ସ୍ତମ୍ଭ ମାନେ ଆପଣ କହୁଛନ୍ତି ଏଇ ବୁମ୍ଟା, ଆଉ ଏ ବୁମ୍କୁ ଆମେ କେତେ କଷ୍ଟରେ କାନ୍ଧରେ ବୋହିକି ଆପଣଙ୍କ ପାଖରେ, ହାତରେ ଧରିକି ଆପଣଙ୍କ ପାଖରେ, ପକେଟରେ ପୂରେଇକି ଆପଣଙ୍କ ପାଖରେ ନେଇକି ଯାଉଛୁ। ଆପଣ ଡେଇଁଗଲେ, ଖେଳିଗଲେ, କିଛି ପାଇଗଲେ, ସବୁ ଭିଡ଼ିଓ ଆମେ କରୁଛୁ।
ମାନେ କେମିତି?
ଆମ ମୋବାଇଲରେ।
ହଁ, ମୁଁ ବି ସେଇ କଥା ଭାବୁଛି, ଆପଣଙ୍କ ପାଖରେ ତ କ୍ୟାମେରା ନାହିଁ, କିଛି ନାହିଁ, କ'ଣ ମୋବାଇଲଟା ଧରିକି ଆପଣ ତା ଦେହରେ ନ୍ୟୁଜ୍ ବାହାର କରୁଛନ୍ତି?
ତାହେଲେ ଆପଣ କ'ଣ ଭାବୁଛନ୍ତି ଆମେ ଯେଉଁ କ୍ୟାମେରାରେ କରୁଛୁ ସେମାନେ ଭଲ, ଆମେ ଯେଉଁ ମୋବାଇଲରେ କରୁଛୁ ସେଟା ଖରାପ?
ହଁ, ଅଫକୋର୍ସ।
ଅଫକୋର୍ସ ନା? ହଉ, ଗୋଟେ ଭଲ ଡେମୋଟା ଆପଣଙ୍କୁ ମୁଁ ଦେଖାଉଛି।
ମୋବାଇଲରେ ଜଣେ କେମିତି କ'ଣ କରିବ?
ହଁ, ମୋବାଇଲରେ କେମିତି କ'ଣ କରିବ ନା? ଆଚ୍ଛା ସାର୍।
ଆରେ ଇଏ ତ ମୋ ଦର୍ଶକ, ଇଏ ତ ମୋ ଘର ଆଗର।
କ'ଣ ହେଇଥିଲା ସେଦିନ? କ'ଣ ପାଇଁ ସକାଳୁ ସକାଳୁ ଗୋଟେ ଡିଭୋର୍ସିଙ୍କ ଘରେ ପଶିଗଲେ ମହିୟସୀ ମହିଳା? କ'ଣ ଥିଲା କାରଣ? Nation wants to know.
ଆବେ ନା ନା, ଏ ବାବୁ, ଆଉ ଇଏ ଆମ କ୍ଷୀର ବାଲା, ସବୁଦିନ ସକାଳେ ଆମ ଘରକୁ ଯାଏ, କ୍ଷୀର ଦେଇକି ଆସେ। ମୋ ଭାଇଟା ପରା ଡିଲିଟ୍ ମାରିଦେ।
କ୍ଷୀର ବାଲି, କ୍ଷୀର ବାଲି ତ ବାହାରେ ଦବା କଥା, ଭିତରକୁ କ'ଣ ପାଇଁ ପଶିଲା?
ଆରେ ମୁଁ ଘରେ ଶୋଇଥାଏ, ସିଏ ଆସିକି ଦେଇ ଦେଇ ପଳାଏ। ମୁଁ ତାକୁ ସେ ନଜର କେବେ ଦେଖିନି କି ସିଏ ମୋତେ ସେ ନଜର ଦେଖିନି। ମୋ ଭାଇ।
କ୍ଷୀର ବାଲି ଘର ଭିତରେ ପଶିଲା, ତାହେଲେ କ୍ଷୀର ତ କ'ଣ ଦହି ହେଇଗଲା?
ଘିଅ ହେଇଗଲା। ତତେ ମାଇଲା। ଆମେ ବାରମ୍ବାର କହୁଛି ଆମ ଘର କ୍ଷୀର ବାଲି, ସେ ଆଣି ଦେଇକି ପଳାଏ। ମୋ ଭାଇଟା ବାଲି ଜୁତ ଘୋଡ଼ା।
ଏଇଭଳିଆ ଭିଡ଼ିଓ ମୋ ପାଖରେ ଅଛି। ବେଶୀ ଯଦି ଅଗଲ ଚଗଲ ସାର୍ ଆପଣ କଥାବାର୍ତ୍ତା କଲେ ଗଲେ।
ଭାଇ, ତ ଭାଇ ସାଂଘାତିକ ଲୋକ।